ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିର ଖବର କାଣା ଅଛି ଦେଖ୍ମା। ତ ଆଜିର ପହଲା ଖବର ହେଲା ଯେ ଇ ମୋବାଇଲ ଆମକୁ କାଣା ନାଇଁ କଲା। ଏଥିନି ଯାହାର ପାଖେ ଦେଖିବେ ବଡ଼ ବଡ଼ ମୋବାଇଲ, ସ୍ମାର୍ଟଫୋନ୍ ହେଲା, ସ୍କ୍ରିନ୍ ଟଚ୍ ମୋବାଇଲ, ଆଣ୍ଡ୍ରଏଡ଼୍, ସବୁ ପ୍ରକାରର ମୋବାଇଲ ଏଛେନ୍ ବାହାରି ପଡ଼ଲା। ସମସ୍ତେ ଯାହାକେ ଦେଖିବେ ଏନ୍ତା ଖାତା ବାଲା ମୋବାଇଲ ରଖିଛନ୍, ଫୋଲ୍ଡିଂ କରୁଛନ୍, କଲ୍ ରିସିଭ୍ କରୁଛନ୍। ତ ଏଇ ମୋବାଇଲ କାଣା ନାଇଁ କଲା? ତ ଆଜିର ଗୋଟେ ସେନ୍ତା ଗୋଟେ ଖବରଟେ ନେଇକରି ଆସିଛୁଁ ଯେ ମୋବାଇଲ କାଣା ନାଇଁ କଲା। ତ ଗୋଟେ ଲୋକଟେ, ଗୋଟେ ବହୁତ ବଡ଼ ଲିଫ୍ଟ ଅଛି, 14-15 ମହଲାର ଲିଫ୍ଟ ଅଛି। ସେ ଲୋକଟା 8 ନମ୍ବର ଲିଫ୍ଟରେ ରହିସି। ତ ସେ ଯେତେବେଳେ ଗ୍ରାଉଣ୍ଡ ଫ୍ଲୋରରୁ ଲିଫ୍ଟ ମାରିକରି 8 ମାରି ଦେଇଛେ ଆଉ ମୋବାଇଲ ଦେଖି ଦେଖି ଯାଉଛି। ତ ଲିଫ୍ଟରେ ବି ମୋବାଇଲ ଦେଖି ଦେଖି ଯାଉଛି। ତ ଠିକ୍ ଇ ଟାଇମ୍ ଥି 1 ନମ୍ବର ଫ୍ଲୋରରେ ଆଉ ଜଣେ ଲୋକ ଆସିକରି 6 ମାରି ଦେଇଛି। ତ ଇ ଦୁଇ ଜଣ ଯାଉଛନ୍, ଲିଫ୍ଟରେ ଯାଉଛନ୍ ଯାଉଛନ୍ ଯାଉଛନ୍। ଠିକ୍ ଯେତେବେଳେ 6 ନମ୍ବର ଲିଫ୍ଟରେ ମୋବାଇଲ ଚାଲିଛି, ମୋବାଇଲ ଦେଖୁଛି ଏ ପିଲା। ଯେତେବେଳେ 6 ନମ୍ବର ଲିଫ୍ଟ କବାଟ ଖୋଲି ଯାଏସି, ତ ଇ 8 ନମ୍ବର ଯେନ୍ ମାରିଛି ଲିଫ୍ଟ, ଇ ପିଲାଟା ଇ ଉତରି ଦେସି 6 ନମ୍ବର ଲିଫ୍ଟରେ। ମୋବାଇଲ ତ ବାଇକ୍ ହେଇଛି ନା, କବାଟ ଖୋଲିଲା, ପିଲା ବାହାରି କରି ଗଲା। ତ ସେ ଯେନ୍ ଜାଗାକେ ଗଲା, ସବୁଆଡ଼େ ତ ସମାନଟା, ବଡ଼ ବଡ଼ ଫ୍ଲାଟ୍ ମାନେ। ତ ସେ ଯେନ୍ ଜାଗାକେ ଗଲା, ସେ ଭାବଲା ଏଇଟା ମୋର୍ ଘର ଗଲା। ଆଉ ଗଲା ଆଉ କଲିଂ ବେଲ୍ ମାରିଲା। କଲିଂ ବେଲ୍ ମାରିଲା ବେଲେ ସେନୁ କବାଟ ଖୋଲା କେଁ କରି ଗୋଟେ ଇ ପଲେଇ ଆଇଛି ଅଲଗା ଲୋକର ଘରକେ। ହେଲା, କଥାଟା ଧ୍ୟାନ ସେ ଶୁଣୁ କାଣା ହେଇଛି। ତ ଇଏ ପଲେଇ ଆଇଛି ଅଲଗା ଲୋକର ଘରକେ। ତ କଲିଂ ବେଲ୍ ମାରିছে, କେଁ କରିଛି, ମୋବାଇଲ ଦେଖୁଛି, କେଁ କଲା, କବାଟ ଖୋଲିଲା। ଗୋଟେ ମାଇଝିଟେ ଆଇଲା, ଗୋଟେ ମାଇଝିଟେ ଆସିଲା, ସେ ବି ମୋବାଇଲ ଦେଖୁଛି, କବାଟ ଖୋଲିଦେଲା। ଇ ପିଲା ଆସିଲା, ଆରାମସେ ପଲଙ୍କେ ବସଲା, ମୋବାଇଲ ଦେଖୁଛି, ପଲଙ୍କେ ବସଲା, ତାର ସାର୍ଟ ଖୋଲିଲା, ମୋବାଇଲ ଦେଖି ଦେଖି ସାର୍ଟ ଖୋଲିଲା, ପ୍ୟାଣ୍ଟ ବି ଖୋଲିଦେଲା, ଗାମଛା ଗୋଟେ ପିନ୍ଧିଲା, ମୋବାଇଲ ଦେଖୁଛି। ଠିକ୍ ଇ ଟାଇମ୍ ଥି ସେ ଘରର ଯେନ୍ ମାଇଝି ଅଛି, ସେ ବି ମୋବାଇଲ ଦେଖି ଦେଖି ଚାହା ଟିକେ ଆଣିଦେଲା। ତ ଇ ବସିକରି ମୋବାଇଲ ଦେଖୁଛି ଆଉ ଚାହା ପିଉଛି। ତ ସିଆଡ଼ୁ ସେ ମାଇଝି ଆସିଲା, ଚାହା ଦେଇଦେଲା ତାକେ, ଚାହା ଚୁହି ପିଇ ସାରିଲା। ସେ ମାଇଝି ବି ତାର ଦିହେଁ, ସେ ଲୋକ ସେ ପିଲା ତ ମୋବାଇଲ ଦେଖୁଛି, ତ ସେ ମାଇଝି ବି ଆସିଲା, ସେ ପିଲାର ଦିହେଁ ଏନ୍ତା ଅଦାଲି ହେଇକରି ମୋବାଇଲ ଦେଖୁଛି। ତ ଇ ଟାଇମ୍ ଥି ଠିକ୍ ତାର ସେ ମାଇଝିର ଅରିଜିନାଲ ବର ପଲେଇ ଆଇସି। ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ଇଟା ଯେ ଗୋଟେ ପଣ୍ଡିତକେ ଗୋଟେ ଲୋକଟେ ତାର ପ୍ରୋବ୍ଲେମ୍ କହେସି କି ଆଜ୍ଞା, ମୁଇଁ ବିହା ହେଇଥିଲି, ମୋର୍ ଯୁଡ଼େ ଛୁଆ ଆଉ ମୋର୍ କନିଆ ମୋତେ ଛାଡ଼ିକରି ପଲେଇଛେ ବୋଲସି। ତ ସେ ଛୁଆ ଯୁଡ଼ାକ ଯଦି ମୋର୍ କନିଆ ନେଇକରି ପଲେଇଥିତା ବେଲେ ମୋତେ କିଛି ଅସୁବିଧା ନାଇଁ ହେତା, ମୁଇଁ ଆଉ ଗୋଟେ ବିହା ହେତି ବୋଲସି। ବୋଲେ ପଣ୍ଡିତ କହେସି, ଛୁଆ ଯୁଡ଼ାକ ତୋର୍ନୁ ଛାଡ଼ିକରି ଯାଇଛନ୍ ଯେ ତୋତେ ଅସୁବିଧା ହଉଛି, ଛୁଆ ଯୁଡ଼ାକ ଛାଡ଼ିକରି ଯାଇଛନ୍ ଯେ ଭଲ୍ ହେଇଛେ ରେ ବେଡ଼ା ବୋଲସନ୍ ପଣ୍ଡିତ। ବୋଲେ ଲୋକ କହେସି, କେନ୍ତା ଆଜ୍ଞା ବୋଲସି। ବୋଲେ ପଣ୍ଡିତ କହେସନ୍, ଦେଖ, ଏଛିନି ତୁଇ ଯେନ୍ ଜାଗା ବି ଟୁକେଲ୍ ଦେଖିକରି ଯା, ତୋତେ କହିବେ କି ଏକ୍ସପେରିଏନ୍ସ ହୋଲ୍ଡର ଏ ପିଲା, ଏକ୍ସପେରିଏନ୍ସ ଅଛି ବୋଲବେ। କେନ୍ତା ଯଦି ତୁଇ କେନ୍ସି କମ୍ପାନୀକେ କାମ କରି ଯାଉଛୁ, ତ ସେ ହେଲା ଯଦି ସେଟା ସେଲ୍ସ ଏକ୍ଜିକ୍ୟୁଟିଭ୍ ହଉ କି ମ୍ୟାନେଜର ପୋଷ୍ଟ ହଉ କି ସିକ୍ୟୁରିଟି ଗାର୍ଡ଼ ବି ହଉ, ତ ତୁଇ ଯଦି ଯାଉଛୁ ବୋଲେ ସେ କମ୍ପାନୀ ତୋତେ ପଚରଉଛନ୍ କି ତୋର ପ୍ରିଭିୟସ୍ ଏକ୍ସପିରିଏନ୍ସ କାଣା ଅଛି। ତ ତୁଇ ତୋର ଛୁଆ ଯୁଡ଼ାକ ଦେଖେଇଦେବୁ। ତୁଇ ଯଦି ଯେନ୍ତି ଟୁକେଲ୍ ଦେଖିଯିବୁ, ତୋର ଛୁଆ ଯୁଡ଼ାକ ଦେଖେଇଦେବ, ଦେଖ ମୋର ଏଇଟା 5-7 ବର୍ଷର ଏକ୍ସପିରିଏନ୍ସ ଅଛି ଆଉ ମୋତେ ହେନ୍ତା ନାଇଁ ଭାବ ବୋଲିକରି ତୁଇ କହିଦେବୁ ବୋଲସି। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ଇଟା ଯେ ସାଙ୍ଗମାନେ, ଏବେ ଧନୁଯାତ୍ରା ଷ୍ଟାର୍ଟ ହେଇଯିବା ପଡ଼ିଆ ବାହାରେ। ତ ଧନୁଯାତ୍ରାର ଗୋଟେ ନେଇକରି ଗୋଟେ ସ୍ପେଶିଆଲ କଥା ଏ ଯେ ଧନୁଯାତ୍ରାକେ ଗୋଟେ ଲୋକଟେ ତାର ଛୁଆ, ତାର କନ୍ୟା ଆଉ ତାର ଝିକେ ଧରିକରି ଧନୁଯାତ୍ରା ଦେଖି ଯାଇଥିସି। ତ ଇ ଟାଇମ୍ ଥି ଗୋଟେ ଫାଡ଼ା ପିଲାଟେ ଯାଏସି ଆଉ ସେ ଲୋକର ଦେହ ପିଟି ହେଇଯାଏସି। ପିଟି ହେଇଯାଏସି ବୋଲେ ସେ ଲୋକ କହେସି, ତୁଇ ମୋର୍ ଦେହ କାଁ ହେଲା କୁଟି ହେଲୁ, କୁଟି ହେଲୁ ବୋଲିକରି ଦୁଇ ଲୋକର ଭିତରେ ତୁ ତୁ ମେ ମେ ଝଗଡ଼ା ହେସନ୍। ତ ସେ ଫାଡ଼ା ପିଲା ସେ ଲୋକକେ ଘିଚି କରି ଚଟକଣ୍ଟି ମାରିଦେସି। ତ ଇ ଲୋକ କହେସି, ଆଚ୍ଛା, ତୁଇ ମୋତେ ପିଟି ଦେଲୁ, ମୋତେ 50-55 ବରଷ ହଉଛି, ମୋତେ ସିନା ପିଟି ଦେଲୁ, ମୋର୍ କନିଆକେ ପିଟି କରି ଦେଖ ତ ବୋଲସି। ଆଉ ତାର୍ କନିଆକେ ଆନସି। ବୋଲେ ସେ ଫାଡ଼ା ପିଲା ତାର୍ କନିଆକେ ବି ଘିଚି କରି ଚଟକଣ୍ଟି ଦେସି। ବେଲେ ଏତକରୁ ସେ ଲୋକ କହେସି, ଠିକ୍ ଅଛି, କାନ୍ଦି କାନ୍ଦି କରି କହେସି, ଆଚ୍ଛା ଠିକ୍ ଅଛି, ମୋତେ 50-55 ବରଷ ହେଲା, ତୁଇ ମୋତେ ପିଟି ଦେଲୁ, ମୋର୍ କନିଆକେ 48-50 ବରଷ ହେବା, ମୋର୍ କନିଆକେ ପିଟି ଦେଲୁ, ମୋର୍ ଝିକେ ପିଟି ଦେଖ, ମୋର୍ ଝି ପିଜି କରୁଛି, ପିଟି ଦେଖ ବୋଲସି। ବୋଲେ ସେ ଫାଡ଼ା ପିଲା ତାର୍ ଝିକେ ବି ଘିଚି କରି ଚଟକଣ୍ଟି ମାରସି। ବେଲେ ଏତକରୁ ସେ ଲୋକ ଫିର୍ କାନ୍ଦି କାନ୍ଦି କରି କହେସି, ଦେଖ, ମୋତେ ମୁଇଁ ବୁଢ଼ା ଲୋକ ବୋଲିକରି ମୋତେ ପିଟି ଦେଲୁ, ମୋର୍ କନିଆ 48-50 ବରଷ ହଉଛେ ବୋଲିକରି ତାହାକେ ପିଟି ଦେଲୁ, ମୋର୍ ଝି ବି ନାରୀ ଅବଲା ଦୁର୍ବଲା, ତାହାକେ ବି ତୁଇ ପିଟି ଦେଲୁ, ମୋର୍ ପୁଅ ଦେଖ, 22 ବର୍ଷର ପୁଅ ଜିମ୍ ଯାଉଛି, ଦମ୍ ଅଛେ ବୋଲେ ଦେଖ, ପିଟି କରି ଦେଖ ବୋଲସି। ତ ତାର୍ 22 ବର୍ଷର ପିଲା କେନ୍ତା ଘିଚି କରି ଆନସି, ଇ ଲୋକ ଯେନ୍ ମାଡ଼ ଖାଇଛି, ଆଉ ପିଟି କରି ଦେଖ ବୋଲସି। ମାନେ ସେ ଫାଡ଼ା ପିଲା ତାହାକେ ବି ଚଟକଣ୍ଟେ ଦେସି।
ତ ଇମାନେ କାନ୍ଦି କାନ୍ଦି କରି ଆଉଥିସନ୍ ବେଲେ ତାର୍ କନିଆ ବାଟେ ପଚରାସି, ଆଉ ସେନୁ ସେ ଫାଡ଼ା ପିଲା ପଲାଇଛେ ହେଲା, ତାକୁ ପିଟିକରି ଫାଡ଼ା ପିଲା ପଲେଇଛେ। ବେଲେ ତାର୍ କନିଆ କାନ୍ଦି କାନ୍ଦି କରି ବାଟେ କହେସି, ତୁମେ ତ ମାଡ଼ ଖାଇଲ ଖାଇଲ, ଫେର୍ ଆମକୁ ତିନି ଲୋକକୁ କାଁ ହେଲା ମାଡ଼ ଖୁଆଲ ବୋଲସି। ବେଲେ ଇ ଲୋକ୍ କହେସି, ଏଛିନି ମୁଇଁ ଘରକେ ଯାଇଥିତି, ଘରକେ ଯାଇଥିଲେ ଏଥିରୁ ତୁମେ କହିତି ତ, ତାର୍ କନିଆ କହେସି, ତୁମେ କହିତି ତ କି ହେତେ ଲୋକ୍ ଭିତରେ ଥିଲ, ତୁମେ ଗୋଟେ ମନୁଷଟେ ନା ପଶୁଟେ, ତମକୁ ହେ ପିଲା ପିଟିଲା, ତୁମେ କିଛି କରି ନାଇଁ ପାରିଲ ବୋଲିକରି କହିତି ତ। ଆଚ୍ଛା ଛାଡ଼, ତୁମର କଥା ଛାଡ଼, ହେଥିର୍ଲାଗି ତମକୁ ମାଡ଼ ଖୁଆଲି ବୋଲସି। ତାପରେ ତାର୍ ଝି କହେସି, ବାପା ମତେ କାଁ ହେଲା ମାଡ଼ ଖୁଆଲ ବୋଲସି। ତାର୍ ଝିକେ କହେସି, ଦେଖ ହେନ ମତେ ଯେତେବେଲେ ହେ ଫାଡ଼ା ପିଲା ପିଟିଲା ବେଲେ ତୁଇ ଏତ୍ରୁ ଘରକେ ଆସିକରି କହିଥିତୁ କି ବାପା ତୁମେ ହେନ୍ତା ଜାଗାରେ ହେଲେ ମାଡ଼ ଖାଇଲ, ମୋର୍ ସାଙ୍ଗମାନେ ଥିଲେ, ମୁଇଁ ଇନଷ୍ଟାରେ ରିଲ୍ ଫିଲ୍ ବନାସି, ସମସ୍ତେ ଦେଖି ମୋତେ ବହୁତ ଇନସଲ୍ଟ ଲାଗ୍ଲା ବୋଲସି। ତା ଇନସଲ୍ଟ ଲାଗ୍ବା ବୋଲିକରି କହେବୁ ବୋଲସି, ହେଥିର୍ଲାଗି ତୋତେ ବି ମାଡ଼ ଖୁଆଲି ବୋଲସି ତାର୍ ଝିକେ। ତାପରେ ତାର୍ ପୁଅ ପଚରାସି, ବାପା ମତେ କାଁ ହେଲା ଯେ ମାଡ଼ ଖୁଆଲ ବୋଲସି, 22 ବର୍ଷ ପିଲା। ବେଲେ ସେ ଲୋକ୍ କହେସି, ଦେଖ ତୁଇ ତ ଜିମ୍ ଫିମ୍ ଯାଇକରି ବଡ଼ି ବନେଇଛା ବୋଲିକରି ଘରକେ ଯାଇଥିଲେ କହିଥିତୁ ବଡ଼ି ଫଡ଼ି ବନଉଛେ, ମତେ କିଏ ଛିଁ ଦେଇଥିତା କାଏଁ, ଘିଚି କରି ଲଗେଇଥିତି ବୋଲିଥିତୁ। ଏଥିନି ତୁଇ ବି ମାଡ଼ ଖାଇଲୁ, ଏଥିନି ବୁଝିଲୁ ଆମେ ଚାରି ଜଣ ମାଡ଼ ଖାଇଦେଲା, ସମସ୍ତେ ସମାନ ହେଇଗଲା, ତ ବୁଝିପାରିଲୁ ତ ବୋଲସନ୍। ତ ଭାଇମାନେ, ଭିଡ଼ିଓଟା କେନ୍ତା ଲାଗଲା ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ପହଲା କରି ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଜ୍ଞା ମାନେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଫେସବୁକ୍ ପେଜ୍କେ ଲାଇକ୍ ଟିକେ କରିଦେବେ। ରହିଲୁ, ଜୟ ମା ସମଲେଇ, ଜୟ କଳା।